ଘରୋଇ ବସ୍ କେଉଁଠି ଗଡୁଛି ତ କେଉଁଠି ନାହିଁ। ଆଉ ସଂକ୍ରମଣ ପାଇଁ ରାଜ୍ୟର 10 ଜିଲ୍ଲାରେ ଆଦୌ ଗଡୁନି ବସ୍। ତେଣୁ ଅସୁବିଧାରେ ବସ୍ ମାଲିକ, କର୍ମଚାରୀ ଓ ଯାତ୍ରୀ। ଆଉ ବସ୍ ମାଲିକ ସଂଘ କହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ହିଁ ଗାଡ଼ି ଗଡ଼ିବ କି ନାହିଁ ନିଷ୍ପତ୍ତି ନିଆଯିବ। ରୋଡ ଟ୍ୟାକ୍ସ ଛାଡ଼, ଇନ୍ସୁରାନ୍ସ ଅବଧି ଓ ଋଣ ସ୍ଥଗିତ ଅବଧି ବଢ଼ାଇବାକୁ ଦାବି କରିଆସୁଛି ସଂଘ। ତେଣୁ ଦାବି ପୂରଣ ନେଇ ମଙ୍ଗଳବାର ଦିନ ମିଟିଂ ହୋଇପାରେ ନିଷ୍ପତ୍ତି।
କୋଭିଡ ସଂକ୍ରମଣ କମିଥିବା 20ଟି ଜିଲ୍ଲାରେ ଚାଲିଛି ବସ୍। ତେବେ 10ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ଗଡୁନି ବସ୍। ହେଲେ ସଂକ୍ରମଣ କମିଲେ ନିଷ୍ପତ୍ତିରେ ପରିବର୍ତ୍ତନ ହେବ ବୋଲି କହିଥିଲେ ସରକାର। ଏବେ 16 ତାରିଖରେ ସରିବ ଲକଡାଉନ। ଆଉ ତାପରେ ବସ୍ ଚଳାଚଳ ବନ୍ଦ ରହିଥିବା 10ଟି ଜିଲ୍ଲାରେ ସ୍ୱାଭାବିକ ଯାତ୍ରୀ ପରିବହନ ନେଇ ଆଶା ପ୍ରକଟ କରିଛି ଘରୋଇ ବସ୍ ମାଲିକ ସଂଘ। ତେବେ କେବଳ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ହିଁ ବସ୍ ଚଳାଚଳ ସ୍ୱାଭାବିକ ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି। ଆସନ୍ତା ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀଙ୍କ ସହ ସଂଘର ଆଲୋଚନା କାର୍ଯ୍ୟକ୍ରମ ରହିଛି ଏବଂ ବୈଠକର ଫଳାଫଳ ଉପରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କୁହାଯାଉଛି। ସଂଘ ଦାବି କରିଛି ଯେ ଏପ୍ରିଲ, ମେ, ଜୁନ୍ ମାସର ରୋଡ ଟ୍ୟାକ୍ସ ଛାଡ଼ କରନ୍ତୁ ସରକାର। ଇନ୍ସୁରାନ୍ସ ଅବଧି ଏବଂ ଲୋନ୍ କରି ଗାଡ଼ି କିଣିଥିବା ମାଲିକଙ୍କ ପାଇଁ ଋଣ ସ୍ଥଗିତ ଅବଧି ବଢ଼ାଇବାକୁ ଦାବି କରିଆସୁଛନ୍ତି ମାଲିକ ସଂଘ।
ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆମକୁ ଜୁଲାଇ ଆଉ ସେପ୍ଟେମ୍ବର, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଟ୍ୟାକ୍ସ ରିଲିଫ୍ ଦେବା ପାଇଁ। ପ୍ଲସ୍ ଆମକୁ ବସ୍ ମାଲିକମାନଙ୍କୁ ଯେଉଁ ବସ୍ ଚଲାଇବା ପାଇଁ ଗୋଟେ ଲୋନ୍ ଦେବେ, ଯେଉଁଟାକି ରିଫଣ୍ଡେବୁଲ୍, ଆମେମାନେ ଫେରେଇ ଦେବୁ ସେ ପଇସା। ବର୍ଷକ ପାଇଁ ଲକ୍ଷେ ଟଙ୍କା ଲେଖାଏଁ ଗୋଟେ ଗୋଟେ ବସ୍କୁ ଦିଆଯାଉ।
ବସ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ ସମୟ ଲାଗୁଥିବା ବେଳେ ଏହା ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭର କରୁଥିବା ବ୍ୟକ୍ତି ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି। ଏ ହେଉଛନ୍ତି ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଅଟୋ ଚାଳକ ପ୍ରସନ୍ନ ସାହୁ। ଘର ନୟାଗଡ଼। 18 ବର୍ଷ ହେଲା ରାଜଧାନୀରେ ଅଟୋ ଚଳାଉଛନ୍ତି। ବସ୍ ସେବା ବନ୍ଦ ରହିଥିବାରୁ ତାଙ୍କର ଦୈନିକ ଆୟ ପ୍ରଭାବିତ ହୋଇଥିବା କହିଛନ୍ତି। ସେହିଭଳି ଅନ୍ୟ ଜଣେ ଅଟୋ ଚାଳକ ସୁଶାନ୍ତ ପଣ୍ଡାଙ୍କ ମତ ମଧ୍ୟ ସମାନ। ସେମାନଙ୍କର ଅପେକ୍ଷା କେବେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସ୍ୱାଭାବିକ ହେବ ବସ୍ ଚଳାଚଳ। କେବଳ ଅଟୋ ଚାଳକ ନୁହନ୍ତି, ଯାତ୍ରୀମାନେ ମଧ୍ୟ ଭୁବନେଶ୍ୱରରୁ ବସ୍ ସେବା ଆରମ୍ଭ ପାଇଁ ଅପେକ୍ଷା କରିଛନ୍ତି।
ଆଗରୁ ଯାହାହେଲେ ମୋତେ ଦିନକୁ 500 700 ହେଉଥିଲା, ବର୍ତ୍ତମାନ ଏବେ ଟଙ୍କା 100 200 ହେଲା ବେଳକୁ ମୋତେ ବହୁତ କଷ୍ଟକର ବେପାର ହେଇଯାଉଛି। ବେପାର ଚଳିଲେ ଫାଇନାନ୍ସ ପଇସା ଦେଇପାରୁନୁ, ଆଉ ଖାଇବା ପିଇବା ଚଳିବାରେ ଅସୁବିଧା ହେଉଛି। ହଁ, ସରକାରଙ୍କୁ ମାନେ ସରକାର ସମସ୍ତଙ୍କ କଥା ମାନେ ଯାହାହେଲେ ଭଲ ମନ୍ଦ ଯାହା ଇଏ କରୁଛନ୍ତି, କିନ୍ତୁ ଅଟୋବାଲାଙ୍କ ପ୍ରତି ଦୃଷ୍ଟି ଜମା ଦେଇନାହାନ୍ତି।
କୁଆଡ଼େ ତ ବେପାର ପଟା ନାହିଁ, ଚଳିବା ଭାରି ମୁସ୍କିଲ ହେଉଛି ଆଜ୍ଞା। କିସ୍ତି ଫିସ୍ତି ଦେବା ମଧ୍ୟ ଆମ ପାଇଁ କଷ୍ଟକର, କାହାକୁ ଦେଇପାରୁନୁ ପଇସା। ହେଲେ ଖାଇବାକୁ ତ ମୁଠାଟେ ହେଉନି, ଆଉ ତମେ କିସ୍ତି ଦେବ କୁଆଡ଼ୁ? ବସ୍ ଯଦି ଜଲ୍ଦି ଖୋଲିଯାନ୍ତା, ଆମ ବେପାର ହୁଅନ୍ତା, ଆମେ ଦୁଇ ପଇସା କମେଇକି ନିଜ ପରିବାର ପୋଷନ୍ତୁ ଆଜ୍ଞା।
तकलीफ तो ये है, अभी बस नहीं मिल रही है, विजयवाड़ा जाने का है और वो बस नहीं मिल रही है, वो तकलीफ है।
ଦକ୍ଷିଣ ଓ ପଶ୍ଚିମରେ ଥିବା 20 ଜିଲ୍ଲାରେ ବସ୍ ଚାଲୁଛି। ହେଲେ ସେହି 20 ଜିଲ୍ଲାରୁ ବାକି 10 ଜିଲ୍ଲାକୁ ବସ୍ ଆସୁନି କି ଯାଉନି। ତେଣୁ ବସ୍ ଉପରେ ନିର୍ଭର କରୁଥିବା ଲୋକେ ଅସୁବିଧାରେ ପଡୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।